ଓକିଲାତି ଡିଗ୍ରୀ ଧରିଲେ thank you ସୋଆ ବୋଲି ନାରା ଦେଲେ ଆଇନ ଛାତ୍ରଛାତ୍ରୀ। ଭୁବନେଶ୍ୱର ସୋଆ କ୍ୟାମ୍ପସର 4ରେ ଆୟୋଜିତ ହୋଇଛି ଆଇନ ବିଭାଗ ଛାତ୍ରଛାତ୍ରୀଙ୍କ ଗ୍ରାଜୁଏସନ ଡେ। 100 ଛାତ୍ରଛାତ୍ରୀ ଏହି ସେଲିବ୍ରେସନରେ ସାମିଲ ହୋଇଥିବା ବେଳେ ସୋଆ ସହ 5 ବର୍ଷର ସମ୍ପର୍କକୁ ନିଆରା ଢଙ୍ଗରେ ବଖାଣିଥିଲେ। ଏ ଅବସରରେ ଶିକ୍ଷା ଅନୁସନ୍ଧାନ କୁଳପତି ପ୍ରଫେସର ପି.କେ. ନନ୍ଦ ସମସ୍ତ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରିଥିବା ବେଳେ ସମସ୍ତଙ୍କ ବ୍ରାଇଟ୍ ଫ୍ୟୁଚର ପାଇଁ ଶୁଭେଚ୍ଛା ପ୍ରଦାନ କରିଥିଲେ। ନିଜ ଜୀବନରେ ସମସ୍ତେ ଶିକ୍ଷାକୁ ପ୍ରାଧାନ୍ୟ ଦେବା ସହିତ ସମାଜ ପାଇଁ ନିଜକୁ ଉତ୍ସର୍ଗ କରିବା ପାଇଁ ଶପଥପାଠ କରାଇଥିଲେ କୁଳପତି। ଏଥିସହିତ Pro VC Professor Sitikantha Mishra, Controller of Examiner Professor Manjula Das, Student Welfare Dean Professor Jyotiranjan ଦାସଙ୍କ ସମେତ ବିଭିନ୍ନ ବିଭାଗର ପ୍ରଫେସରମାନେ ଉପସ୍ଥିତ ରହି ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିବା ସହିତ ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ।
ଲ ପିଲାମାନଙ୍କର ଗ୍ରାଜୁଏସନ ଡେ ଆମେ ପାଳନ କରିଛୁ। ଏଥିରେ LLM ଆଉ BBA LLB, PLLB ଆଉ 100 ପିଲା ଆରାଉଣ୍ଡ ଡିଗ୍ରୀ ନେଇଛନ୍ତି। ଆଉ ଏଇଟା ଆମର 2023ର ଡିଗ୍ରୀ ଦେଇଛୁ। ଆଉ ଆଗାମୀ ପଛିଲା 2 ବର୍ଷ ଯେଉଁ 2021-22କୁ ପୁଣି ପରେ କରିବୁ ୱାନ୍ ମନ୍ଥ ପରେ। ଆଉ ପିଲାମାନେ ତାଙ୍କର ଡିଗ୍ରୀ ନେଇସାରି ବିଭିନ୍ନ ଜବ୍ରେ ଅଛନ୍ତି। ତ ଏ ବର୍ଷ ପ୍ଲେସମେଣ୍ଟ ବି ଭଲ ହେଇଛି।
ବହୁତ ଖୁସି ଲାଗୁଛି। ବହୁତ ଭଲ ଇନଷ୍ଟିଟ୍ୟୁସନରେ ମୁଁ ପାସ୍ କଲି ଆଜି। ଆଉ ଏଠିକାର ଟିଚର୍ସ ମାନେ ବହୁତ କୋଅପରେଟିଭ୍ ଥିଲେ। 5 ବର୍ଷ ବହୁତ ଭଲସେ କଟିଲା। ଆଉ ହୋପଫୁଲି ଆଗକୁ ଗୋଟେ ଭଲ ଫ୍ୟୁଚର୍ ଯିବି ଦେଖ ଭାବୁଛି।
ବହୁତ ଖୁସି। ଆମେ ସବେ ମାନେ ଡିଫରେଣ୍ଟ ଡିଫରେଣ୍ଟ କଲେଜେସକୁ ଯାଇଛୁ, ଡିଫରେଣ୍ଟ ଡିଫରେଣ୍ଟ ଫର୍ମସକୁ ଯାଇଛୁ କାମ କରିବା ପାଇଁ, କିନ୍ତୁ ଆମେ ସବେ ଗ୍ରାଜୁଏସନ ଡେ ପାଇଁ ଏଇଠିକୁ ପୁଣି ଆସିଛୁ ସେଲିବ୍ରେଟ୍ କରିବା ପାଇଁ, because it is once in a lifetime moment. ଆମେ 5 ଇୟର୍ସ ଆମ ଲାଇଫ୍ର କଲେଜକୁ ଦେଇଛୁ, ତ all of that has culminated into this moment.
ଏଇ ଯେଉଁ ଜର୍ଣ୍ଣିଟା ଷ୍ଟାର୍ଟ ହେଲା 2018ରୁ, ଆଉ ସାଙ୍ଗେ ସାଙ୍ଗେ +2 ପରେ ଷ୍ଟାର୍ଟ କଲୁ, ତ ସବୁକିଛି ଜିନିଷ ନୂଆ ଥିଲା। ଇଭେନ୍ କୋର୍ସଟା ପୁରା ନୂଆ ଥିଲା, ଲ ବିଷୟରେ ଏତେ ଆଇଡ଼ିଆ ନଥିଲା। ତାପରେ 5 ବର୍ଷ ଭିତରେ ଲ ଉପରେ ବହୁତ ଜ୍ଞାନ ପାଇଲି, ଜାଣିଲି ଲକୁ କେମିତି ଆମେ ଆମ ଦିନ ଜୀବନରେ ବ୍ୟବହାର କରିକି ଆମେ ୟୁଜ୍ କରିପାରିବା।